ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ଚାଲନ୍ତୁ, ଆଜି ଦେଖେଇବି ମୋର ଲଞ୍ଚ ପ୍ରିପାରେସନ୍। ଆସନ୍ତୁ, ଷ୍ଟାଇଲରେ ପୋଟଳ ରସା ଥରେ କରିବେ, ଖାଇବେ, ଦେଖିବେ କେମିତି ଲାଗୁଛି, କମେଣ୍ଟ କରିବେ। ଫାଷ୍ଟ ପୋଟଳକୁ ଭଲସେ ଧୋଇକି କାଟି ନେଇଛି, ଏମିତି ମଝିରୁ କଟ୍ ଦେଇଦେଇଛି। ପୋସ୍ତ ଆଉ କାଜୁକୁ ବାଟି ନେଇଛି, ଭେଦେଇକି ବାଟି ନେଇଛି। ତେଲ ଦେବା କଢ଼େଇରେ, ତାପରେ ଗୋଟେ ଗୋଟେ ପୋଟଳ ଦେଇକି ଛାଣିବା। ହଁ ଆଜ୍ଞା, ପୋଟଳକୁ ପୁରା ଭଲସେ ଛାଣିବାନି, କଡ଼ା ଛାଣିବେନି, ହାଲକା ସଫ୍ଟ ହେବା ଯାକେ ଛାଣିବା। ଏଠି ଅଦା ଆଉ ଟମାଟୋ ନେଇଛି, ବାଟି ନେଇଛି। ଦେଖନ୍ତୁ, ଏଠି ଟମାଟୋ ବଟା, ଏଠୁ କାଜୁ ପୋସ୍ତ ପେଷ୍ଟ। ଫାଷ୍ଟ ଗୋଟେ କଢ଼େଇ ନେବା। କଢ଼େଇ ଗରମ ହେଲେ ତେଲ ଦେବା। ତେଲ ଗରମ ହେଲେ ଟିକେ ଜିରା ଦେବା। ଜିରା ଫୁଟି ଆସିଲେ ଏଠି ଅଦା ଟମାଟୋ ପେଷ୍ଟକୁ ଦେଇଦେବା। ତାକୁ ଏବେ ଭଲ ଭାବରେ କୁକ୍ କରିବା। ଟମାଟୋଟା ଭଲସେ କୁକ୍ ହେବା ଯାକେ କୁକ୍ କରିନେବା। ଦେଖନ୍ତୁ, ଏମିତି ପୋଟଳ ଛାଣିକି ରଖିଦେବା। ଏପଟେ ଦେଖନ୍ତୁ, ଟମାଟୋ ଆମର ଅଲମୋଷ୍ଟ ହେଇ ଆସିଲାଣି। ତାକୁ ଆମେ ଏବେ ଆଉ ଟିକେ ଘୋଡ଼େଇ ଘୋଡ଼େଇ ଇଏ କରିବା। ଏଠି ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଛି, ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ଦେଇଛି, ନର୍ମାଲ୍ ଲଙ୍କାଗୁଣ୍ଡ ଦେଇଛି। ରାଗ କେତେ କେମିତି ଖାଆନ୍ତି ସେଇ ହିସାବରେ ଦେବେ। ଜିରା ଗୁଣ୍ଡ ଦେଇଛି, ଧନିଆ ଗୁଣ୍ଡ ଦେଇଛି। ଆ ଦେହରେ ଆପଣ ଖାଇବା ଅନୁସାରେ ଗରମ ମସଲା ପକାଇ ପାରିବେ, ଚିକେନ୍ ମସଲା ପକାଇ ପାରିବେ, କିନ୍ତୁ ମୁଁ ଏଠି କିଛି ଦେଇନି। ସ୍ୱାଦ ଅନୁସାରେ ଲୁଣ ଦେଇଛି। ମୁଁ ଆଜି ବିନା ପିଆଜ ରସୁଣରେ ପ୍ରସ୍ତୁତ କରୁଛି ପୋଟଳର କୁର୍ମା କି ପୋଟଳର ରସା, ଆପଣ ଯାହା କହିପାରିବେ। ଦେଖନ୍ତୁ, ଏଠି ମସଲା ମୁଁ କଷୁଛି। ମସଲା ସେ ପର୍ଯ୍ୟନ୍ତ ଖସିବା ଯେଉଁ ପର୍ଯ୍ୟନ୍ତ କଢ଼େଇରୁ ତେଲ ବାହାରିଛି, ତଳେ ଯେମିତି ଲାଗିବନି ମସଲା। ଦେଖନ୍ତୁ, ଏଠି ଆମର ଅଲମୋଷ୍ଟ ମସଲା ହେଇଗଲାଣି। ଦେଖନ୍ତୁ, ଏଠି ତେଲ ଲାଗୁନି। ଏବେ ଆମେ ଦେଇଦେବା କାଜୁ ଆଉ ପୋସ୍ତ ବଟା ଦେଇଦେବା। କାଜୁ ପୋସ୍ତ ବଟା ଦେଇଦେଲେ ପୁରା କ୍ରିମି ଟାଇପ୍ର ମସଲା ଦେଖାଯିବ। ପୋଟଳ ଏବେ ଯେଉଁ ଛାଣିକି ରଖିଥିବା, ଆଧିରେ ଆଡ଼୍ କରିନେବା। ପୋଟଳ ଛାଣି ରଖିଥିଲେ ଏଥିରେ ଆଡ଼୍ କରିନେଲି। ଆକୁ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇକି ମିକ୍ସ କରିନେବା। ଘୋଡ଼େଇ ଘୋଡ଼େଇ ୟାକୁ 5ରୁ 10 ମିନିଟ୍ କୁକ୍ କରିବା, ପୋଟଳ ଭିତରେ ଯେମିତି ମସଲାକୁ ପଶିବ। ଦେଖନ୍ତୁ, ଏବେ ଆମର ପ୍ରାୟ ପୋଟଳ ତରକାରୀ ରେଡ଼ି ହେଇଗଲା। ଏବେ ହେଇ ଆସିଲାଣି। ଆ ଦେହରେ ଟିକେ କସ୍ତୁରୀ ମେଥି ଦେଇକି 2 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ହେଇଗଲା ଆମର ପୋଟଳ ତରକାରୀ। ସେପଟେ ମୁଁ ଆମ୍ବ କାଟିକି ରଖିଛି। ଚାଲନ୍ତୁ, ଆମ୍ବ ଖଟାର ପ୍ରିପାରେସନ୍ ଆପଣଙ୍କୁ ଦେଖାଉଛି। କଢ଼େଇ ଗରମ ହେଲା, ତେଲ ନେଇଯିବା। ଆଜି ବି ଆମ୍ବ ଖଟାଟା ବି ବିନା ପିଆଜ ରସୁଣରେ ହେଉଛି। ପଞ୍ଚ ଫୁଟଣ ଦେବାକୁ ଜମା ଭୁଲିବେନି, କାହିଁକିନା ଆମ୍ବ ଖଟାରେ, ଯେକୌଣସି ଖଟା ହଉ, ପଞ୍ଚ ଫୁଟଣ ଅଧିକ ଟିକେ ଦେଲେ ଏହାର ବାସ୍ନା ବହୁତ ଭଲ ଦେଇଥାଏ ଖଟାରେ। ପଞ୍ଚ ଫୁଟଣ ଦେଇଦେଲେ, ଅଦା ଟିକେ କୁଟିକି ରଖିଥିବା ଦେଇଦେବା। ଆମ୍ବ କଷିଆ ଅଦା ହେଲେ ବହୁତ ଭଲ ହେବ, ନର୍ମାଲ୍ ଅଦା, ଆଉ ଟିକେ ଭୃସଙ୍ଗ ପତ୍ର। ଏବେ କାଟିକି ରଖିଥିବା ଆମ୍ବକୁ ୟା ଦେହରେ ଆଡ଼୍ କରିନେବା। ଆମ୍ବକୁ ଏବେ ଆଡ଼୍ କରିନେଇକି ଭଲ ଭାବରେ ଟିକେ ଭାଜିଦେବା। ଆମ୍ବକୁ ଭାଜିକି ଆ ଦେହରେ ଟିକେ ହଳଦୀ ଗୁଣ୍ଡ ଦେବା। ମୁଁ ଏଠି କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଛି, ରାଗ ନେଇନି। ଆପଣ ଚାହିଁଲେ ରାଗ ଲଙ୍କାଗୁଣ୍ଡ ନେଇପାରିବେ। ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇକି ୟାକୁ ଭଲ ଭାବରେ ଭାଜି ନେବା, ଗୋଳେଇ ଦେବା। ତାପରେ ଏଠି ମୁଁ ଗୁଡ଼ ନେଇଛି। ଆପଣ ଚାହିଁଲେ ଚିନି ନେଇପାରିବେ, ମିଶ୍ରି ନେଇପାରିବେ। ମୁଁ ଏଠି କିନ୍ତୁ ମିଠା ପାଇଁକି ଗୁଡ଼ ନେଇଛି। ଖଟା ମିଠା ଲାଗିବ, ମୁଁ ଏଠି ଗୁଡ଼ ନେଇଛି। ଭଲ ଭାବରେ ଭାଜି ନେବା। ଏବେ ଏଥିରେ ଗୁଡ଼କୁ ଆଡ଼୍ କରିଦେବା। ଦେଖନ୍ତୁ, ଏଇ ଗୁଡ଼ ଏବେ ଆଡ଼୍ କରିନେବା। ଗୁଡ଼ ଆଡ଼୍ କରିନେଲେ ଆକୁ ଟିକେ ଭଲ ଭାବରେ ଭାଜିବାକୁ ଦେଇ ପାଣି ଦେଇଦେବା। ଏବେ ଆ ଦେହରେ ଟିକେ ପାଣି ଦେଇଦେବା। ପାଣି ଦେଇକି ଘୋଡ଼େଇ ଦେବା। ଆମ୍ବ ସଫ୍ଟ ହେଇଯିବ, ଗୁଡ଼ ବି ମେଲ୍ଟ ହେଇଯିବ।
2 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଆସନ୍ତୁ ଏବେ ଦେଖିବା 2 ମିନିଟ୍ ପରେ ଆମ୍ବର କଣ୍ଡିସନ୍ କ'ଣ ଅଛି। ଦେଖନ୍ତୁ, ଗୁଡ଼ ଏବେ ମେଲ୍ଟ ହେଇଯାଇଛି, ଆମ୍ବ ବି ସଫ୍ଟ ହେଇ ଆସିଲାଣି। ଆକୁ ଭଲ ଭାବରେ ଖରିକାରେ ଚାପି ଚାପି ମେଲ୍ଟ କରିନେବେ। ହେଇଗଲା ଆପଣଙ୍କର ଆମ୍ବ ଖଟା। ଆଜି ପୋଟଳ ରସାକୁ ଆମ୍ବ ଖଟା, ଡାଲି କ'ଣ ହେଇଛି ଆଜି, ଚାଲନ୍ତୁ ଖାଇକି କହିବା କି ଆଜି ଲଞ୍ଚରେ କ'ଣ କ'ଣ ହେଇଛି। ଆସନ୍ତୁ ଏବେ ଖାଇବା। ଦେଖନ୍ତୁ ଆଜି କ'ଣ କ'ଣ: ଭାତ, ଡାଲି, ଆମ୍ବ ଖଟା, ପୋଟଳ ରସା, କାକୁଡ଼ି, ପୋଇ ରାଇ, ପାମ୍ପଡ଼। ଆସନ୍ତୁ ଖାଇବା, କେମିତି ଲାଗୁଛି ମୁଁ ଖାଇକି ଆପଣଙ୍କୁ କହୁଛି। ପୋଟଳଟା କ୍ରିମି ପୁରା ହେଇଛି, ଯେମିତି ଦେଖାଯାଉଛି ସେମିତି ବହୁତ ଟେଷ୍ଟି ହେଇଛି। ଆମ୍ବ ଖଟା ବି ବହୁତ ଟେଷ୍ଟ ହେଇଛି। ଆଜିର ଲଞ୍ଚ ଏମିତି ସିମ୍ପଲ୍ ଥରେ କରିକି ଖାଆନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। Thank you.